ଗାଇସ୍, ଆଉ ଗୋଟେ ଏଇଟା ଗୋଟେ ତେଲ ଆଣିଛନ୍ତି ଫ୍ରିଡ଼ମ୍ ତେଲଟେ। Because guys, ଏତିକି ଆମର ଜିନିଷ ଗାଇସ୍, ଏତିକି ଜିନିଷ ଆମର ମିନିମମ୍ 6000 ଟଙ୍କା guys. Hey guys, back to my YouTube channel guys. ବର୍ତ୍ତମାନ ଆମେ ଡ୍ୟୁଟି ଛୁଟି ହେଇକି ଡାଇରେକ୍ଟ ଜଷ୍ଟ ଆସିନୁ। ତାପରେ ଆସିକି ଗାଇସ୍ ଏବେ ନେଉଛୁ ଆମର ଗାଇସ୍, ଆମର ଏବେ ପିଆଜଟା ଧରିକି ଯାଉଛୁ। ଆଉ ଆମର ପିଆଜଟା ଧରିକି ଯାଉଛୁ। ୟା ପରେ ନେକ୍ସଟ ଟାଇମ୍ ଗାଇସ୍ ଲିଭରଟା ଆସିବ। କ'ଣ ପାଇଁ ନା ଆମ ପିଲା କହିଲେ ଚିକେନ୍ ଫିକେନ୍ ଚଳିବ ନାହିଁ, ଲିଭର ଖାଇବେ। ଦୁଇ ଜଣ ଯାଇଛନ୍ତି ଚାଉଳ ପାଇଁ। ଆଜି ଟିକେ ଆମ ପିଲାର ସବୁ ପେମେଣ୍ଟ ଫେମେଣ୍ଟ ହେଇଛି ନା, ସବୁ ପିଲା ଦିବାନାରେ ଅଛନ୍ତି। ଆଉ ବିକାଶ ଗାଇସ୍, ଆମକୁ ଯାଇତେ ପଡ଼ିବ ରୁମ୍ ସେଇପଟେ। କ'ଣ ପାଇଁ ନା ଚିକି ଲିଭରଟା ଆନତେ। ଇଏ ଯିବ ଲିଭର ପାଇଁ ଆଉ ମୁଁ ଯିବି ଗାଇସ୍ ଏବେ ରୁମ୍କୁ। ଗାଇସ୍, ଆମର ବର୍ତ୍ତମାନ ଇଏ ଯିବ ଲିଭର ପାଇଁ, ଇଏ ଗାଇସ୍ ଯିବ ଲିଭର ପାଇଁ। ମୁଁ ରୁମ୍ରେ ରହିମି। କ'ଣ ପାଇଁ ନା ପିଆଜ ରସୁଣ ମୁଁ ଛଡ଼େଇବି ନା, ଆଉ ରୋଷେଇ ପାଳି ଆଜି ମୋର, ମୋତେ ରୋଷେଇ କରତେ ପଡ଼ିବ ଗାଇସ୍। ଇଏ ସିଧା ଯିବ ଲିଭର ପାଇଁ, ଆଉ ଦୁଇ ଜଣ ତ ଯାଇଛନ୍ତି ଚାଉଳ ପାଇଁ। ତୁ ଏଇନା ଯିବେ ନା କେତେବେଳେ? ଆଉ ଠିକ୍ ଅଛି, ତୁ ଜଲ୍ଦି I. ହେଲା ଗାଇସ୍, ପୁରା ରୁମ୍ରେ ଆମର ପହଞ୍ଚି ଆସିଛୁ। ବର୍ତ୍ତମାନ ଏବେ ଚାବିଟା ଖୋଲିତେ ପଡ଼ିବ। Because guys, ଏବେ ତ ପିଆଜ ରସୁଣ ପୁରା ଛଡ଼େଇତେ ପଡ଼ିବ। ଆମ ରୁମ୍ରେ କେହି ନାହାନ୍ତି, ସବୁ ନିଜ ନିଜ କାମ ଯାଇଛନ୍ତି। Because guys, ଆମର ତ ଏବେ ପିଆଜ ରସୁଣ ଛଡ଼ାଯିବ। ଗାଇସ୍, ଫାଇନାଲି ଆମ ଲିଭରଟା ପହଞ୍ଚି ଆସିଛି। ଗାଇସ୍, ସେ ଆଣିତେ ଯାଇଥିଲା ଲିଭର, ଆଉ ଆମର ଗଡ଼ ଚାରିଟା ବି ଅଛି ଏପଟେ। ଗାଇସ୍, କାଟାକାଟି ପ୍ରୋସେସଟା ଚାଲିଛି ଆମର କାଟାକାଟି। ମୁଁ ଏପଟରେ ମସଲାଟା କରୁଛି ଗାଇସ୍। ଏଇଟା ମୁଁ ପିଆଜଟା ଏବେ ଜଷ୍ଟ ପକେଇଛି, ଏଇଟା ଛଡ଼ାଛଡ଼ି କରିଛି ଗାଇସ୍। ଛଡ଼ାଛଡ଼ି ଆମର ହେଇଛି। ଏବେ ବର୍ତ୍ତମାନ କାଟାଯିବ ଲିଭରଟା। କ'ଣ ପାଇଁ ନା ଆମର ନାସ୍ତା ପାଇଁ ମୁଁ ପଠେଇଥିନି ୟାକୁ, ନାସ୍ତା ସିଆଡ଼େ ଧରିକି ଆସିବ, ମାନେ ବରା ଫରା କ'ଣ। ଦେଖିଲା ବେଳେ ବେଙ୍ଗଲୋରରେ ତ ଗାଇସ୍ ହୋଟେଲ ଗୁଡ଼ା ଚାଲୁନାହିଁ, ବନ୍ଦ ଏବେ ଗ୍ୟାସ୍ ସର୍ଟ ଯୋଗୁଁ। ଆଉ ଏପଟରେ ଗାଇସ୍ ଆମର କଟାକୁଟି ଚାଲିଛି। ହେ ଗାଇସ୍, ବର୍ତ୍ତମାନ ଆମର ପୁରା ଗାଇସ୍ ଚିକେନଟା ଆମର ପୁରା ଏବେ କଷାକଷି ଚାଲିଛି ଗାଇସ୍, ମସ୍ତ ଷ୍ଟାଇଲରେ। Because guys, ଆମର କଷାକଷି ଚାଲିଛି ଆଉ ଗାଇସ୍ ମସ୍ତ ଷ୍ଟାଇଲରେ କଷୁଛୁ ତ ଆଉ କ'ଣ। ଗାଇସ୍, ଆମ ପିଲା ଆଣିଛନ୍ତି ଗାଇସ୍, ଏଇଗୁଡ଼ା ଧରିକି ଆଣିଛନ୍ତି ଆମର ଗୋଟେ ମାସ ପାଇଁ ଗାଇସ୍ ସାମାନ ଆସିଛି। ଏଦିକି ପାତିଆ ଚାଉଳ ତିନିଟା ଗାଇସ୍, ଆଉ ଗୋଟେ ଏଇଟା ଗୋଟେ ତେଲ ଆଣିଛନ୍ତି ଫ୍ରିଡ଼ମ୍ ତେଲଟେ। Because guys, ଏତିକି ଆମର ଜିନିଷ ଗାଇସ୍, ଏତିକି ଜିନିଷ ଆମର ମିନିମମ୍ 6000 ଟଙ୍କା ଗାଇସ୍। ଏତିକି ଖାଲି ଏଇ ତେଲଟା, ଏଇ ଚାଉଳ ତିନିଟା ଗାଇସ୍। ଏଠି ଆମର କ'ଣ କ'ଣ ଆସିଛି? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗାଇସ୍, ଡାଲି, ଜିରା ଆଉ ବାସନ ମାଜିତେ ମଟର ଗାଇସ୍। ଆମର ବିଭିନ୍ନ ପ୍ରକାର ଜିନିଷ ଆସିଛି ଆମର ଯେତିକି ସବୁ ଜରୁରତ। Because guys, ଏତିକି ତ ଆମର ମାନେ 6000 ଟଙ୍କା, ଆହୁରି କ'ଣ କ'ଣ ନେଲେ କ'ଣ ଖର୍ଚ୍ଚ ହେବ ଗାଇସ୍। ଆମ ଚାଉଳ ତିନିଟା କିନ୍ତୁ ମାସେ ହେବ ନାହିଁ, ମାସେ ହେଇତେ ପଡ଼ିବ। ଆଉ because guys, ଆମ ପିଲା ଅଧା ଯାଇଛନ୍ତି, ପିଲା ଅଧା ଯାଇଛନ୍ତି ସାମାନ ପାଇଁ ଯାଇଥିଲେ ଯେ, କିନ୍ତୁ ଗାଇସ୍ ସାମାନ ରଖିକି ଏବେ ତଳକୁ ଯାଇଛନ୍ତି। ଆଉ ଆମର ଏପଟେ ଚିକେନଟା ହେଉଛି ଗାଇସ୍, ଚିକେନଟା ହେଉଛି। ସେମାନେ ଆସିନେ ଗାଇସ୍ ଗାଧେଇତେ ଯିବେ। ହେ ଗାଇସ୍, ଆମର ପୁରା ଚିକେନଟା ଗାଇସ୍ ପୁରା ଓକେ ପୁରା ଗାଇସ୍। ଆମ ଚିକେନଟା ପୁରା ହେଇଗଲା କଷାଟା। ଚିକେନ ନୁହେଁ ଗାଇସ୍, ଲିଭରଟା। ଚିକେନ କହିଦେନି ଚଳିବ, ଚିକେନ ଯାହା ଲିଭର ସେଇଆ। Because guys, ଆମ ରୁମଟା ପୁରା ଝାଡ଼ୁ ଫାଡ଼ୁ ମାରିକି ଓକେ। ଏବେ ଗାଇସ୍ ମୁଁ ଯାଉଛି ଗାଧେଇ ତ ଆମ ଦୁଇ ଜଣ ପିଲା ଗାଧଉଛନ୍ତି, ଇଏ ଗାଧେଇକି ଆସିଛି। ଆଉ because guys, ଦୁଇ ଜଣ ପିଲା ଗାଧେଇତେ ଯାଇଛନ୍ତି, ଉପରକୁ ଯାଇଛି। ଆମେ ଗାଧେଇକି ଆସିଲେ ଏକା ସହିତ ଖାଇମୁ। ଇଏ ତ ଗାଧେଇକି ପଳେଇ ଆସିଲାନି। Because guys, ମୁଁ ଆଉ ଦୁଇ ଜଣ ଗାଧଉଛୁ ଯାଇକି ଆପଣ। Because guys, ବର୍ତ୍ତମାନ ଆମର ଏଇଠି ଗାଧାଗୁଧି କରୁ। Because ଏଇଟା ଆମ ପାଳି, ଏଇଟା ଏଇନା ଏଇଟା ଆମ ଟାଙ୍କିଟା, ଏଇଠି ବାଲ୍ଟି ଫାଲ୍ଟି ଅଛି ଗାଇସ୍। ଏଇଠି ଆମେ ଗାଧାଗୁଧି କରୁ ଆମ ଛାତ ଉପରେ ଗାଇସ୍। ଏବେ ତଳୁ ଗୋଟେ ନୂଆ ଟେବୁଲଟା ଆଣିଛୁ। Because guys, ଏଇଟା ଆମର ଥିଲାନି, ଆଜି ଏଇଟା ତଳୁ ନେଇକି ଆସିଛୁ। ଗ୍ୟାରେଜ ବାଲା ତଳ ଅଛନ୍ତି, ଗିଫ୍ଟ କରିଛନ୍ତି, କହିଛନ୍ତି ଗାଇସ୍ ଏଇଟା ତମେ ନେଇକି ବସ। କ'ଣ ପାଇଁ ନା ଏଇଟା ଛିଡ଼ି ଛୁଡ଼ା ଗଲାନି ନା, ସେଇଥିପାଇଁ ଗିଫ୍ଟ ଦେଇ ଦେଇଛନ୍ତି। ନା ନୂଆ ଜିନିଷଟା କିଏ କ'ଣ ଗିଫ୍ଟ ଦେବ? Because guys, ଆମର ତ ଏବେ ବ୍ରସ୍ ଫ୍ରସ୍ କରିମୁ, ବ୍ରସ୍ ଫ୍ରସ୍ କରିକି ଯାଇ ଖାଇମୁ ଗାଇସ୍। ଆମର ଏଇଠି ଗାଧାଗୁଧି ପିଲା କରିନାହାନ୍ତି, କରିବେ ଏବେ ଗାଧାଗୁଧି। Because guys, ମୁଁ ବି କୋଲଗେଟ୍ ଲଗେଇକି ରଖିଛି, ଏବେ ବ୍ରସ୍ କରିମୁ। ଆମ ପିଲା ତ ସବୁ ବସିଛନ୍ତି ଗାଇସ୍, କେତେବେଳେ ଗାଧଉଛନ୍ତି ଦେଖିବା। ଭାଇ, ଜଲ୍ଦି ଗାଧାଅ, ହେଇଗଲାନି।
Because guys, ଆମ ରୁମ୍କୁ ଯାଇକି ଦେଖାଉଛୁ। ଆମ ରୁମ୍ରେ ଚିକେନଟା ପୁରା ଓକେ ହେଇଯାଇଛି। ବର୍ତ୍ତମାନ ରୁମ୍ରେ ଅଛି ଜଣେ, ଆଉ ଏଇଠି ତ ଆମେ ତିନି ଜଣ ଅଛୁ। ଗାଧେଇକି ଗାଇସ୍ ଯାଉଛୁ। Because guys, ଗାଧେଇକି ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଉ। ଚିକେନଟା ଆମର କଷା ହେଇଛି। ମୁଁ ତ ଏବେ ବ୍ରସ୍ଟା କରିସାରିଲେ ଗାଧେଇବି ଗାଇସ୍। ସେଇ ଦୁଇ ଜଣ ବ୍ରସ୍ କରିସାରିଲେନି, ଏବେ ଗାଧେଇବେ। ସେମାନେ ଗାଧେଇ ସାରିଲେ ଗାଇସ୍, ମୁଁ ଗାଧେଇବି। ହେ ଗାଇସ୍, ପୁରା ଆମର ଗାଧେଇ ଗୁଧାକି ରେଡ଼ି। ଆଉ ଦୁଇ ଜଣ ପିଲା ଆସିଲେ ଗାଇସ୍, ଆମେ ଖାଇମୁ। ପୁରା ମସ୍ତ ଷ୍ଟାଇଲରେ ଗାଇସ୍, ପୁରା ଗାଧେଇ ଗୁଧାଇ ରେଡ଼ି ହେଇଯାଇଛି। Because guys, ଆମର ପୁରା ଗାଧେଇ ଗୁଧାଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଲା ଦୁଇ ଜଣ ଆସିଲେ ଏକା ସହିତ ମିଶେଇ ଖାଇମୁ। ଜଣେ ଏଇଠି ଅଛି, ଆଉ ଦୁଇ ଜଣ ଯାଇଛନ୍ତି ଗାଇସ୍ ଗାଧେଇତେ। ଆମର ପୁରା ଚିକେନଟା ପୁରା ରେଡ଼ି ହେଇଯାଇଛି। ଚିକେନ ନୁହେଁ ତ ଗାଇସ୍, ଲିଭରଟା ପୁରା ମସ୍ତ ଷ୍ଟାଇଲରେ ପିଲା ଖାଉଛନ୍ତି ପୁରା ଟାଣି। ଗାଇସ୍, ଆମେ ଚାରି ଜଣ ମିଶିକି ଖାଉଛୁ ପୁରା ହେଭି ଷ୍ଟାଇଲରେ। ନେକ୍ସଟ ବ୍ଲଗରେ ମିଳିବା। Bye guys.